ଫେସବୁକ୍, ହ୍ୱାଟ୍ସଆପ୍ ହେବେ ଏକାଠି, ମିଶିଯିବେ ସୋସିଆଲ ମିଡିଆର ତିନି ବଡ଼ ପ୍ଲାଟଫର୍ମ। ଏମାନଙ୍କ ସହ ମର୍ଜ ହେବାକୁ ଯାଉଛି ମେସେଞ୍ଜର। ଆଉ କେଇଟା ଦିନ ପରେ ଗୋଟିଏ ପ୍ଲାଟଫର୍ମରେ ମିଳିବ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏବଂ ମେସେଞ୍ଜର। ଫେସବୁକ୍ର ପ୍ରମୁଖ ମାର୍କ ଜୁକରବର୍ଗ ଏମିତି ଇସାରା ଦେଇଥିବା ଡବ୍ଲ୍ୟୁଏ ବେଟା ଇନଫୋରେ ଏକ ରିପୋର୍ଟରେ ପ୍ରକାଶ ପାଇଛି। ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏବଂ ମେସେଞ୍ଜରକୁ ଏକା ସଙ୍ଗେ ଫେସବୁକ୍ ସହିତ ମର୍ଜ କରିବାକୁ ଯୋଜନା କରୁଛି କମ୍ପାନୀ। ଏହି ପ୍ଲାଟଫର୍ମରେ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ୟୁଜର ମଧ୍ୟ ପରସ୍ପର ସହିତ କଥାବାର୍ତ୍ତା ହୋଇପାରିବେ। ସୋସିଆଲ ମିଡିଆ ପ୍ଲାଟଫର୍ମର ପହଞ୍ଚକୁ ଦୃଷ୍ଟିରେ ରଖି କମ୍ପାନୀ ପକ୍ଷରୁ କୁହାଯାଇପାରିବ ଯେ ଫେସବୁକ୍ର 3 ଇନ୍ 1 ପ୍ଲାଟଫର୍ମ ଭିଡ଼ିଓ କନଫରେନ୍ସିଂରେ ମଧ୍ୟ ଏକ ଗେମ୍ ଚେଞ୍ଜର ହୋଇପାରିବ। ଡବ୍ଲ୍ୟୁଏ ବେଟା ଇନଫୋରେ ପ୍ରକାଶିତ ରିପୋର୍ଟରେ ଏମିତି କିଛି ସମ୍ଭାବ୍ୟ ଫିଚର୍ସ ଆଡ଼କୁ ଇସାରା କରାଯାଉଛି। ଫେସବୁକ୍ ମେସେଞ୍ଜରକୁ ଉପଯୋଗ କରି ତିନୋଟି ପ୍ଲାଟଫର୍ମ ମଧ୍ୟରେ ଏକ କନେକ୍ସନ କରିବା ଦିଗରେ ପଦକ୍ଷେପ ନିଆଯାଉଥିବା ରିପୋର୍ଟରେ କୁହାଯାଇଛି। ଫେସବୁକ୍ ଏକ ଲୋକାଲ ଡାଟାବେସ୍ ଟେବୁଲ ତିଆରି କରୁଛି, ଯାହା ହ୍ୱାଟ୍ସଆପ୍ ୟୁଜରଙ୍କ ମେସେଜ ଓ ସର୍ଭିସକୁ ବ୍ୟବସ୍ଥିତ କରିବାରେ ସହାୟକ ହୋଇପାରିବ ବୋଲି ରିପୋର୍ଟରେ ପ୍ରକାଶ ପାଇଛି, ଯାହାକୁ ବ୍ୟବହାର କରାଯାଇ ଫେସବୁକ୍ କଣ୍ଟାକ୍ଟ ନମ୍ବର ଓ ମେସେଜ ଏକାଠି କରାଯାଇପାରିବ। ଗତବର୍ଷ ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମକୁ ଫେସବୁକ୍ ଅଧିଗ୍ରହଣ କରିବା ପରେ ସବୁକୁ ଗୋଟିଏ ପ୍ଲାଟଫର୍ମରେ ମିଳିବ ବୋଲି ପ୍ରଶ୍ନରେ ଫେସବୁକ୍ ପ୍ରମୁଖ ମାର୍କ ଜୁକରବର୍ଗ ସେତେବେଳେ କହିଥିଲେ, ଏକ ଅଦ୍ୱିତୀୟ ସେବା ପ୍ରଦାନ କରିବାକୁ ତିନୋଟି ପ୍ଲାଟଫର୍ମକୁ ମର୍ଜ କରିବାକୁ ଯୋଜନା ରହିଛି। ଏବେ ତାହା କରିବାକୁ ଯାଉଥିବା ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।